Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଟାଇମ୍ ଟେବୁଲ୍ ଅନୁସାରେ ଆମର ବାଧ୍ୟତାମୂଳକ ଓଡ଼ିଆ ଅଛି, ସାହିତ୍ୟ ଜ୍ୟୋତି ଆମେ ପଢ଼ିବା। ତ ପୂର୍ବରୁ ବଡ଼ ମଣ ସରିଥିଲା, ଏବେ ଆମେ ତୃତୀୟ ଏକକ ଗଳ୍ପର ପ୍ରଥମ ପାଠ ତୁମର ସଭ୍ୟ ଜମିଦାର ପଢ଼ିବା। ଠିକ୍ ଅଛି? ତ ଦେଖ, ବହି ଯଦି ତୁମମାନଙ୍କ ପାଖରେ ଅଛି ତ ବହି ଓପେନ୍ କର। ଠିକ୍ ଅଛି? ତ 157 ନମ୍ବର ପେଜ୍ରେ ଆମର ତୃତୀୟ ଏକକର ଗଳ୍ପ ଯାହା ରହିଛି ସଭ୍ୟ ଜମିଦାର, ଯାହାକୁ ଲେଖିଥିଲେ ଫକୀରମୋହନ ସେନାପତି, ତାଙ୍କରୁ ପଢ଼ିବା। ଠିକ୍ ଅଛି? ସେ ଲେଖନୀଟି ଆମେ ପଢ଼ିବା। ଫକୀରମୋହନ ସେନାପତିଙ୍କ ବିଷୟରେ ତୁମେ ପିଲାମାନେ କ'ଣ କ'ଣ ଜାଣିଛ? ଠିକ୍ ଅଛି? ପ୍ରସିଦ୍ଧ ତାଙ୍କର ଲେଖନୀ ଗୁଡ଼ାକର ନାଁ ଗୁଡ଼ାକ ତୁମେ କମେଣ୍ଟ ବକ୍ସରେ ଲେଖ। ପରବର୍ତ୍ତୀ ସମୟରେ ଆମେ ଫକୀରମୋହନ ସେନାପତିଙ୍କର ଡିଟେଲ୍ସ ମଧ୍ୟ ଗୋଟେ ଗାଳ୍ପିକ ହିସାବରେ, ଠିକ୍ ଅଛି, ତାଙ୍କର କୃତି ଗୁଡ଼ିକୁ ବର୍ଣ୍ଣନା କରିବା। ତ ତା ପୂର୍ବରୁ ଆମେ ପାଠଟି ଷ୍ଟାର୍ଟ କରିବା। ତ ପାଠଟି ଆରମ୍ଭ କରିବା। ଠିକ୍ ଅଛି? ଦୁଇଟା ଅପସନ୍ ଅଛି। ପ୍ରଥମେ କବି ପରିଚୟ ପଢ଼ିବା, ତାପରେ ତାର ଗୋଟେ ସାରାଂଶ ରହିଛି। ଠିକ୍ ଅଛି? ଗଳ୍ପର ସାରାଂଶ ରହିଛି, ସେ ସାରାଂଶଟି ପଢ଼ିବା ନା ଡାଇରେକ୍ଟ ପାଠ ଷ୍ଟାର୍ଟ କରିବା, ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏଠି ଦେଖ, ଦେଖିପାରୁଥିବ, ଲେଖକ ପରିଚୟ ରହିଛି। ତାପରେ ଏଠି ଅଛି, ଦେଖ, ଏଠି ରହିଛି କ'ଣ? ଲେଖକ ପରିଚୟ। ଫକୀରମୋହନ ସେନାପତିଙ୍କ ବିଷୟରେ ପ୍ରଥମେ ଜାଣିବା, ତାପରେ ସଭ୍ୟ ଜମିଦାର ସମ୍ପର୍କରେ, ଅର୍ଥାତ୍ ଯେଉଁ ଗଳ୍ପଟି ରହିଛି ତା ସମ୍ପର୍କରେ ଏଠି କିଛି ରହିଛି। ଠିକ୍ ଅଛି? ଦୁଇଟା ପଢ଼ିବା ପରେ ଆମେ ପାଠ ଷ୍ଟାର୍ଟ କରିବା ନା ପ୍ରଥମେ ପାଠ ଷ୍ଟାର୍ଟ କରିବା ପରେ କବି ପରିଚୟ ଦେଇଛି, କବି ପରିଚୟ ପଢ଼ିବା, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି? ପୂର୍ବରୁ କେମିତି ପଢ଼ା ହେଉଥିଲା ନା ପ୍ରଥମେ ଲେଖକଙ୍କ ବିଷୟରେ ଟିକେ ପଢ଼ୁଥିଲେ, ତାପରେ ଆମେ ସଭ୍ୟ ଜମିଦାର ସମ୍ପର୍କରେ ଟିକେ ମୋଟାମୋଟି ଭାବରେ ଟିକେ ପାଠଟି ଜାଣିଦେଲା ପରେ ପାଠଟି ଷ୍ଟାର୍ଟ କରୁଥିଲେ। ଠିକ୍ ଅଛି? ମତାମତ ଭିନ୍ନ ବି ରହିଥାଇପାରେ। ଠିକ୍ ଅଛି? ପାଠଟିରେ ସେତେ ଇଣ୍ଟରେଷ୍ଟ ଆସିବନି, ଆଗକୁ କ'ଣ କ'ଣ ଆସିବ। ଯଦି ଆମେ ସାରାଂଶଟା ଦେଖିଦେବା ତ ତୁମକୁ ପୂର୍ବରୁ ଜଣାପଡ଼ିଯାଇଥିବ ଯେ କ'ଣ ଘଟଣା ଘଟିବାକୁ ଯାଉଛି। ଠିକ୍ ଅଛି? ତ ଥ୍ରିଲ୍ ଆସିବନି ଶୁଣିବା ପାଇଁ ପାଠଟି, ଏମିତି ବି ହେଇପାରେ। ଠିକ୍ ଅଛି? ତ ଆଜି ଲେଖକ ପରିଚୟରୁ ଆରମ୍ଭ କରିବା। ଯଦି ତୁମକୁ କିଛି ତୁମେ ଚାହୁଁଛ ଯଦି ପ୍ରଥମେ ଆମେ ଡାଇରେକ୍ଟ ପାଠ ଷ୍ଟାର୍ଟ କରିବା, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ଲାସ୍ରୁ ସେମିତି ଆପ୍ଲାଏ କରିବା। ତ ଦେଖ, ଫକୀରମୋହନ ସେନାପତି ଯିଏକି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ପୃଥିବୀ ପୃଷ୍ଠ ଧରାପୃଷ୍ଠ ଆମର ଛାଡ଼ି ଯାଇଥିଲେ 1918 ମସିହାରେ। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ଭାବେ ଫକୀରମୋହନ ସେନାପତି ବହୁ ଗୌରବର ଅଧିକାରୀ। ଏକାଧାରରେ ସେ ବ୍ୟାସକବି। ତାଙ୍କୁ ସମ୍ମାନ କ'ଣ ଦିଆଯାଇଥିଲା? ବ୍ୟାସକବିର। କଥା ସମ୍ରାଟ ବୋଲି ମଧ୍ୟ ତାଙ୍କୁ କୁହାଯାଉଥିଲା। ସରସ୍ୱତୀ ଫକୀରମୋହନ ବୋଲି ମଧ୍ୟ କୁହାଯାଉଥିଲା। ଠିକ୍ ଅଛି? ବ୍ୟାସଦେବ ସହିତ, ଠିକ୍ ଅଛି, ସରସ୍ୱତୀଙ୍କ ସହିତ କଥା ସମ୍ରାଟ ଭାବରେ ତାଙ୍କୁ ଯଦି ଅଳଙ୍କାରିତ ଆମେ କରିଛନ୍ତି, ତ ଚିନ୍ତା କରୁଥିବ ତାଙ୍କର ଲେଖା ଗୁଡ଼ାକ କେଉଁ ଲେବଲର ଥିବ। ଅନୁବାଦ, ପାଠ୍ୟପୁସ୍ତକ, ଭ୍ରମଣ ବୃତ୍ତାନ୍ତ, ଠିକ୍ ଅଛି, ଟ୍ରାଭେଲ୍ ବ୍ଲଗ୍ ଯେଉଁ କୁହାଯାଏ, ପ୍ରବନ୍ଧ, ଆତ୍ମଜୀବନୀ, ଠିକ୍ ଅଛି, ବାୟୋଗ୍ରାଫି, ଏଗୁଡ଼ାକ ସବୁ ପ୍ରତ୍ୟେକ ବିଭାଗ ସହିତ କ୍ଷୁଦ୍ର ଗଳ୍ପ ଓ ଉପନ୍ୟାସ ମଧ୍ୟ ସେ ଲେଖୁଥିଲେ, ରଚନା କରିଥିଲେ। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ଯଦି ପ୍ରଥମ କ୍ଷୁଦ୍ର ଗଳ୍ପ କଥା କହିବା, ତ ସେ ଲେଖିଥିଲେ, ଫକୀରମୋହନ ସେନାପତି ଲେଖିଥିଲେ, ଆଉ ତା ନାଁ ଥିଲା ରେବତୀ। 6 ମାଣ 8 ଗୁଣ୍ଠ ତାଙ୍କର ପ୍ରଥମ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ଉପନ୍ୟାସ ନୁହଁ, ଫକୀରମୋହନଙ୍କର ପ୍ରଥମ ଉପନ୍ୟାସ ହେଉଛି କ'ଣ? 6 ମାଣ 8 ଗୁଣ୍ଠ। ବହୁତ ଗୁଡ଼ାଏ ଟିଭି ସିରିଏଲ୍ ଗୁଡ଼ାକ ମଧ୍ୟ ଆକୁ ପର୍ଯ୍ୟବେସିତ କରିକି ଅଛି, ଦେଖିଥିବ। ଫକୀରମୋହନଙ୍କର ବ୍ୟତୀତ ଅନ୍ୟ କୌଣସି ସାହିତ୍ୟ ସ୍ରଷ୍ଟାଙ୍କର ଆଦ୍ୟ ସୃଷ୍ଟି ଏପରି ସଫଳ ହୋଇପାରିନି। ମାନେ ଷ୍ଟାର୍ଟ କରୁ କରୁ ଏତେ ଏମିତି ମାନେ ଫେମସ୍, ଠିକ୍ ଅଛି, ସଫଳ ହୋଇପାରୁନଥିଲା। ବିଶେଷତଃ ଊନବିଂଶ ଶତାବ୍ଦୀର ସାମାଜିକ ଜୀବନକୁ ନେଇ ସେ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରୁଥିଲେ। ତ ତାଙ୍କର ବେସିସ୍ ଗୁଡ଼ାକ କ'ଣ ଥିଲା ପିଲାମାନେ? ସାମାଜିକ ଜୀବନ, ଠିକ୍ ଅଛି, ସୋସାଇଟି ଆମର, ସରି ପିଲାମାନେ। ତ ଏଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମରେ ଦୁଇ ଖଣ୍ଡ ଗ୍ରନ୍ଥରେ ସଂକଳିତ ହୋଇ ରହିଛି। ଯାହା ମଧ୍ୟ ସେ ଗଳ୍ପ, କ୍ଷୁଦ୍ର ଗଳ୍ପ ଗୁଡ଼ାକ ଲେଖିଥିଲେ, ଦୁଇ ଖଣ୍ଡ ବହି ଅଛି। ଠିକ୍ ଅଛି? ନା କ'ଣ? ଗଳ୍ପ ସ୍ୱଳ୍ପ। ଠିକ୍ ଅଛି? ସେଥିରେ ଲେଖାଯାଇଛି, ରଖାଯାଇଛି। ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ନାରୀ ଶିକ୍ଷା ପ୍ରତି ଆଗ୍ରହ। ଦେଖ, ପ୍ରତ୍ୟେକ ସେ ଲେଖନୀରୁ ଇନ୍ସପିରେସନ୍ କ'ଣ, ସେ ଲୋକମାନଙ୍କୁ ଶିକ୍ଷା କ'ଣ ଦେବାକୁ ଚାହୁଁଥିଲେ। ପ୍ରତ୍ୟେକ ରାଇଟରଙ୍କର ଗୋଟେ ମୂଳ ତତ୍ତ୍ୱ ଗୋଟେ ରହିଥାଏ ଯେ ସିଏ ତାଙ୍କର ଯେଉଁ ପାଠକମାନେ ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଲେଖାକୁ ଭଲ ପାଉଛନ୍ତି, ସେ ଲେଖା ମାଧ୍ୟମରେ ସେମାନେ କ'ଣ ଶିଖିବାକୁ ଚାହିଁବେ, ସମାଜ ତାଙ୍କର ଲେଖନୀରୁ କ'ଣ ଶିଖିବ। ଥିଲା ପ୍ରଥମେ ନାରୀ ଶିକ୍ଷା ପ୍ରତି ଆଗ୍ରହ, ବାଲ୍ୟ ବିବାହ, କନ୍ୟା ସୁନା, ଧାର୍ମିକ ଶଠତା, ମହାଜନ ଜମିଦାରଙ୍କର ଶୋଷଣ, ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କର ସ୍ୱେଚ୍ଛାଚାର ପ୍ରତି ବ୍ୟଙ୍ଗ।
ବ୍ୟଙ୍ଗ ମାନେ କ'ଣ? ଅଟ୍ଟହାସ୍ୟ କରିବା ପିଲାମାନେ। ତ ସେ କ'ଣ କରୁଥିଲେ? ଏଇ ଯେଉଁ ସବୁ ଆମର ସମାଜରେ କିଛି କୁସଂସ୍କାର ଗୁଡ଼ାକ ରହିଛି, ଏଗୁଡ଼ାକ ବିଷୟରେ ସେ ବ୍ୟଙ୍ଗ କରୁଥିଲେ। କଥାବସ୍ତୁର ବୈଚିତ୍ର୍ୟ ସହ ଚରିତ୍ର ଚିତ୍ରଣ ଅପୂର୍ବ ଦକ୍ଷତା ଫକୀରମୋହନଙ୍କର ନିଜସ୍ୱ। ମାନେ ଯେଉଁ ଟପିକ୍ଟା ଥିବ, କଥାବସ୍ତୁର ଯେଉଁ ବୈଚିତ୍ର୍ୟ, ମାନେ ଏମିତି ସେ ଜିନିଷଟାକୁ ତୁମ ଆଗରେ ସେ ପରିବେଷଣ କରିଥିବେ, ଠିକ୍ ଅଛି। ଚରିତ୍ର ଚିତ୍ରଣ ଅର୍ଥାତ୍ କେଉଁ କ୍ୟାରେକ୍ଟରଟା, କେଉଁ ଲୋକଟି କେମିତିକାର ଗୋଟେ ହେଇଥିବ, ତା'ର ଏମିତି ଚରିତ୍ରଟାକୁ ଦେଖେଇବେ, ତୁମେ ତାଙ୍କର ଲେଖନୀରୁ ଜାଣିଦେବ ଯେ ପ୍ରକୃତରେ ସେ ଲୋକଟା କେମିତି। ଲୋକ ଚିହ୍ନିବା ଲୋକମାନେ କ'ଣ, ଦେଖ, ଆମ ସୋସାଇଟିରେ ସବୁ ଲୋକମାନେ କ'ଣ କୁହନ୍ତି? ଲୋକ ଚିହ୍ନିବା ସବୁଠାରୁ ଅଧିକ କଷ୍ଟ, ଠିକ୍ ଅଛି। କେଉଁ ମଣିଷ କେମିତିକାର ତୁମେ କେବେ ମଧ୍ୟ ଠିକ୍ସେ ଜାଣିପାରିବନି, କିନ୍ତୁ ତାଙ୍କର ସେ ଚରିତ୍ର ଚିତ୍ରଣରୁ ତୁମେ ପାଖାପାଖି 80% ତୁମେ ଜିନିଷ ସେଥିରୁ ଚରିତ୍ର ଚିତ୍ରଣରୁ ତୁମେ ଜାଣିଦେବ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜୀବନ ଚରିତ୍ର ଲେଖିଥିଲେ, ଯାହାର ମୂଳ ଅରିଜିନାଲଟା ବଙ୍ଗଳା ଭାଷାରେ ଲେଖା ହେଇଥିଲା। ଇଏ କ'ଣ କରିଥିଲେ? ଟ୍ରାନ୍ସଲେଟ୍ କରିଥିଲେ। ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଠିକ୍ ଅଛି, ଉପନିଷଦ, ଯେଉଁଟାକି ସଂସ୍କୃତରେ ଲେଖା ହେଇଥିଲା ମୂଳ ଜିନିଷଟି, ଠିକ୍ ଅଛି, ର ଓଡ଼ିଆ ଅନୁବାଦ କରିଥିଲେ। ଭାରତବର୍ଷର ଇତିହାସ ପ୍ରଥମ ଦ୍ୱିତୀୟ ଖଣ୍ଡ ବା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ ବନେଇଥିଲେ। ବ୍ୟାକରଣ ଆଜ୍ଞାମାଳା ପାଠ୍ୟପୁସ୍ତକ ତିଆରି କରିଥିଲେ। ଗଳ୍ପ ସ୍ୱଳ୍ପ ପ୍ରଥମ ଦ୍ୱିତୀୟ ଭାଗ, ଦୁଇଟା ଭାଗ କରିଥିଲେ। କ୍ଷୁଦ୍ର ଗଳ୍ପ ଲେଖା ହେଇଥିଲା। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଏଗୁଡ଼ାକ ଥିଲା ତାଙ୍କର ଉପନ୍ୟାସ। ବୌଦ୍ଧାବତାର, ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି ଏଗୁଡ଼ାକ କବିତା ଗୁଡ଼ାକ। ଆତ୍ମଜୀବନ ଚରିତ ଏବଂ କିଛି ପ୍ରବନ୍ଧ ମଧ୍ୟ ସିଏ ଲେଖିଥିଲେ। ତ ଏତେ ଗୁଡ଼ାଏ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଉପରେ ମଧ୍ୟ ଏଇଠି ଆମେ ପୂର୍ବ ପେଜରେ ଆମେ ପଢ଼ିଲେ କି ନାହିଁ, ଏଠି ସେ କ'ଣ କ'ଣ ଅନୁବାଦ କରିଥିଲେ, ପାଠ୍ୟପୁସ୍ତକ ମଧ୍ୟ ତିଆରି କରିଥିଲେ, କିଛି ଭ୍ରମଣ ବୃତ୍ତାନ୍ତ ମଧ୍ୟ କରିଥିଲେ, ଆତ୍ମଜୀବନୀ ମଧ୍ୟ ଲେଖିଥିଲେ। ସେଗୁଡ଼ିକର ନାଁ ଗୁଡ଼ାକ ନେକ୍ସଟ ପେଜରେ, ଆମର 175 ନମ୍ବର ପେଜରେ ଏଠି ନାଁ ଗୁଡ଼ାକ ସବୁ ଗୁଡ଼ାକ ରହିଛି। ତ ପିଲାମାନେ, ଏ ପର୍ଯ୍ୟନ୍ତ କ୍ଲିଅର୍ ହେଲା? ତ ଦେଖ, ଏଗୁଡ଼ା ତ ପଢ଼ି ପଢ଼ି ଗଲି, ତୁମକୁ ନର୍ମାଲି ଟିକେ ତୁମକୁ ବୁଝେଇ ଗଲି, କିନ୍ତୁ ତୁମର କାମ ହେଉଛି ପିଲାମାନେ, ବ୍ୟାସକବି ଫକୀରମୋହନଙ୍କର ବିଷୟରେ 10 ଧାଡ଼ି, 20 ଧାଡ଼ି ତୁମେ ଗୋଟେ ଲେଖିକିରି ଶୋ କରାଇବ, ଯେଉଁଥିରେ ତୁମର ଟପିକ୍ ଗୁଡ଼ାକ ଏଗୁଡ଼ାକ ମଧ୍ୟ ତୁମେ ଲେଖିବ, ୟା ସହିତ ଆଉ କିଛି ମଧ୍ୟ ତୁମେ ଫକୀରମୋହନ ସେନାପତିଙ୍କ ବିଷୟରେ ଲେଖିବ। ଲେଖି କମେଣ୍ଟ ସେକ୍ସନରେ ୟା ଫିର୍ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ, ନମ୍ବର ଅଛି ତୁମମାନଙ୍କ ପାଖରେ, ଅପଲୋଡ଼ କରିବ, ଠିକ୍ ଅଛି। କେବଳ ଆମେ ପଢ଼େଇବୁ, ତୁମେ ଖାଲି ଶୁଣିଲେ ହେବନି ପିଲାମାନେ, କାମରେ ଲଗାଇବାକୁ ପଡ଼ିବ। ଯାହା ତୁମକୁ ହୋମୱାର୍କ ଦିଆହେଉଛି, ସେ ହୋମୱାର୍କ ଗୁଡ଼ାକ କରିବାକୁ ପଡ଼ିବ। ତ ସଭ୍ୟ ଜମିଦାର ଯେଉଁ ଆମେ ଆଜି ଯେଉଁ ଆମେ ଟପିକ୍ଟା ପଢ଼ିବାକୁ ଯାଉଛନ୍ତି ପିଲାମାନେ, ୟା ବିଷୟରେ କିଛି। ହଁ, ଫକୀରମୋହନ ସଭ୍ୟ ଜମିଦାର ଗଳ୍ପ ହେଉଛି ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତ ପ୍ରତି ଏକ ଅନାସ୍ଥା ଭାବ। ଅନାସ୍ଥା ଭାବ ମାନେ କ'ଣ? ମାନେ ବିଦ୍ରୋହୀ ମନୋଭାବନା, ଠିକ୍ ଅଛି। ଫକୀରମୋହନ ସେନାପତିଙ୍କୁ ବା ସାଧାରଣ ଜନତାଙ୍କୁ ଇଂରାଜୀ ଶିକ୍ଷା ପ୍ରାପ୍ତ ହୋଇଥିବା, ଇଂଲିଶ ମିଡ଼ିୟମରେ ପଢ଼ିଥିବା ନବ୍ୟ ଶିକ୍ଷିତ, ଅର୍ଥାତ୍ ନୂଆ ନୂଆ ଯେଉଁମାନେ ପାଠ ଶିଖିଛି ବୋଲି ଯେଉଁ ଗୋଟେ ତାଙ୍କ ମନରେ ଗୋଟେ ଅହଙ୍କାର ଭାବ ଆସିଥାଏ, ସେ ଅହଙ୍କାର ଭାବନାକୁ ନେଇକରି ଆମର ଯେଉଁ ପୂର୍ବ ସଂସ୍କୃତି ରହିଛି, ଆମର ଯେଉଁ ପୂର୍ବ ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଯେଉଁମାନେ କୁଠାରଘାତ କରନ୍ତି, ସେମାନଙ୍କ ବିଷୟରେ ଏଇ ଗୋଟେ ପାଠଟି। ବା ଯଦି ଆମେ ସର୍ଟକଟ୍ରେ କହିବା, ଦେଖ, ଯେଉଁ ଇଂରାଜୀ ଶିକ୍ଷା ପାଇବା ପରେ ପିଲାମାନେ କ'ଣ କରନ୍ତି? ନିଜର ଧର୍ମ, ନିଜର ସାମାଜିକ ଲେଭେଲ୍ ସବୁ ଭୁଲି ଯାଉଛନ୍ତି। ପିତାମାତାଙ୍କର ପ୍ରତି ଅନାସ୍ଥା ଭାବ, ସମାଜ ପ୍ରତି ଅନାସ୍ଥା ଭାବ, ଏଗୁଡ଼ାକ ଯେଉଁ ସେମାନେ ଶୋ କରୁଛନ୍ତି, ସେ ବିଷୟରେ ଏ ପାଠଟି ଆମେ ପଢ଼ିବା। ଆଉ ଏ ପାଠରୁ ଆମେ କ'ଣ ଶିଖିବା ଯେ କେମିତି ଯଦି ବି ଆମେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ବା ଆମର ଭାଇ ଭଉଣୀ ପଢ଼ୁଛନ୍ତି କିମ୍ବା ଯେକୌଣସି ତୁମେ ସ୍କୁଲରେ ପଢ଼ୁଛ ପଢ଼, ସମାଜ, ପିତାମାତା, ଠିକ୍ ଅଛି, ନିଜ ପରିବାର ସହିତ କେମିତି ଆମେ ଭଲ ଭାବରେ ରହିବା, କେମିତି ଆମ ସମାଜ ଗୋଟେ ଭଲ ସମାଜ ହୋଇ ରହିପାରିବ, ମନୁଷ୍ୟ ରହିବା ଉପଯୋଗୀ ଗୋଟେ ସମାଜ ତିଆରି କରିପାରିବା, ସେଇଟା ଆମର ଲକ୍ଷ୍ୟ ରହିବାର ଅଛି। ଗଳ୍ପର ଆରମ୍ଭରେ ବାବୁ ବଳରାମ ବଳ ତାଙ୍କ ଗାଁର ଅନାଥ ପିଲା ଗୋପାଳକୁ ସାଙ୍ଗରେ ନେଲେ। ତ ଦୁଇଟା ଲୋକ କଥା ଆସିଲା, ଗୋଟେ ବାବୁ ବଳରାମ ଆଉ ଗୋଟେ ଗୋପାଳ। ତ ବାବୁ ବଳରାମ କଲିକତାର, ମୁଁ କହିଦେଉଛି ଟିକେ, ଠିକ୍ ଅଛି, କଲିକତାର ବହୁତ ବଡ଼ ଗୋଟେ ବ୍ୟବସାୟୀ, ଠିକ୍ ଅଛି। ସେ କ'ଣ କରିଥିବାର? ଧୂଆଁପତ୍ର ବ୍ୟବସାୟ କରିବାର। ଧୂଆଁପତ୍ର ବ୍ୟବସାୟ ଲାଭ ପ୍ରଚୁର, କ୍ଷତି ହେଲେ ମଧ୍ୟ କ୍ଷତି ବହୁତ ହେଉଥିଲା। ତ ସେ କ'ଣ କରିଥିଲେ? ଦିନେ ଗାଁକୁ ଆସିଲେ, ଗୋପାଳକୁ ସାଙ୍ଗରେ ଧରି କଲିକତା ଗଲେ।
ସେଠାରେ ଥିବା ତାଙ୍କର ବ୍ୟବସାୟ ଗଦିରେ ଗୋପାଳ ବୋଲହାକି କରେ ଓ ହଜିଥିବା ଆକବରୀ ମୋହର ପୁଟୁଳି ଦେଇ ମହାଜନଙ୍କର ବଳଙ୍କର ବିଶ୍ୱାସ ଭାଜନ ହୁଏ। ଦେଖ, ଏ ଗୋପାଳ ଯେତେବେଳେ ବାବୁ ବଳରାମଙ୍କ ପାଖରେ ରହିଲା, ତାଙ୍କର ସମସ୍ତ କାର୍ଯ୍ୟରେ ସେ ସାହାଯ୍ୟ କରୁଥିଲା। ଠିକ୍ ଅଛି। ଦିନେ କ'ଣ ହେଇଥିଲା ନା, ଆକବରୀ ମୋହର ଅର୍ଥାତ୍ ବହୁତ ଗୋଟେ ମାନେ ମୂଲ୍ୟବାନ ଗୋଟେ ମୋହର ଥିଲା। ଠିକ୍ ଅଛି, ଯାହାକି ଏତେ ସହଜରେ ମିଳିନାହିଁ, ଦୁର୍ଲଭ ଜିନିଷଟି ବାବୁ ବଳରାମ ବଳଙ୍କୁ ମିଳିଲା, କିନ୍ତୁ ହଜିଗଲା। ସେଇ ଜିନିଷକୁ ଗୋପାଳ ଖୋଜି ପାଇଥିଲା। ତେଣୁ ସେ ବହୁତ ବିଶ୍ୱାସୀ ଭାବେ, ମାନେ ବିଶ୍ୱାସ ଭାଜନ ହୁଏ, ଅର୍ଥାତ୍ ବହୁତ ବଡ଼ ବିଶ୍ୱାସୀ ହୋଇଯାଏ ସେ। ରୋଷେଇଆ କାମ କିଛି ଦିନ କଲା ପରେ ବାବୁ ବଳରାମ ଗୋପାଳକୁ ତାଙ୍କ ବ୍ୟବସାୟରେ ଅଂଶୀଦାର କରନ୍ତି। ୟାର ଅର୍ଥ ହେଉଛି ପିଲାମାନେ, ଗୋପାଳ ଧୀରେ ଧୀରେ କ'ଣ ହେଉଛି, ବାବୁ ବଳରାମଙ୍କର ବହୁତ ନିକଟତର ହେଇଯାଉଛି। ପ୍ରଥମେ ତ ଚାକର ପିଲା ହିସାବରେ ଆସିଥିଲା। ପରବର୍ତ୍ତୀ ସମୟରେ ରୋଷେଇଆ ଯେତେବେଳେ ତାଙ୍କର ଘର ଛାଡ଼ି ଚାଲିଗଲା, ସେ ସମୟରେ ସେ ରୋଷେଇଆ ମଧ୍ୟ କାମ କଲା। ଚାକର ହିସାବରେ ଗୋଟେ ରହିଥିଲା, ରୋଷେଇଆ ମଧ୍ୟ କାମ କଲା। ଠିକ୍ ଅଛି, ରୋଷେଇଆ ମଧ୍ୟ ଗୋଟେ ଚାକର, କିନ୍ତୁ ତା'ର ଲେଭେଲ୍ ଟିକେ ବଢ଼ି ବଢ଼ିଗଲା, ଆହୁରି ସେ ଅନ୍ତରଙ୍ଗ ହେଲା। ବାବୁ ବଳରାମ ବଳ ଗୋପାଳ ଛଡ଼ା ଆଉ କାହା ସହିତ ମଧ୍ୟ କୌଣସି ପ୍ରକାର ଅଧିକ କାମ କିଛି କରନ୍ତି ନାହିଁ। ଯାହା ମଧ୍ୟ ପାଣି ମାଗିବ ଗୋପାଳକୁ, ଖାଇବା ମାଗିବ ଗୋପାଳକୁ, ସେଜ ପାରିବାକୁ କହିବ ଗୋପାଳକୁ। ଠିକ୍ ଅଛି, ପ୍ରତ୍ୟେକ କାର୍ଯ୍ୟରେ କେବଳ ଗୋପାଳ। ଆଉ ଗୋପାଳ ମଧ୍ୟ ବହୁତ ଭଲ ଇଣ୍ଟେଲିଜେଣ୍ଟ ପିଲା ଥିଲା। ସ୍କୁଲ ପଢ଼ିନଥିଲା ଅବଶ୍ୟ। ଦେଖ, ସ୍କୁଲ ଯିବା ଆଉ ଶିକ୍ଷା ପାଇବା, ଠିକ୍ ଅଛି, ସ୍କୁଲ ଯାଇକରି ସ୍କୁଲରେ ପାଠ ପଢ଼ିବା, ପାଠ ପଢ଼ିବା ସ୍କୁଲରେ ଏବଂ ଶିକ୍ଷା ନଲେଜ ଏକ୍ୱାୟାର କରିବା ଦୁଇଟା ଅଲଗା ଜିନିଷ ପିଲାମାନେ। ସ୍କୁଲ ନ ଯାଇକରି ମଧ୍ୟ ତୁମେ ଜ୍ଞାନ ଅର୍ଜନ କରିପାରିବ, ଯଦି ତୁମର ଇଚ୍ଛା ଶକ୍ତି ଅଛି। ଠିକ୍ ଅଛି, ଗୋଟେ ଜିନିଷକୁ ତୁମେ ଦେଖିଲ, ଦେଖିକିରି ମଧ୍ୟ ତ ଶିଖିପାରିବ ନା। ଯେଉଁ ଲୋକମାନେ ପୂର୍ବକାଳର ଆମର ଜେଜେବାପା, ତାଙ୍କ ବାପା, ଏମାନେ ତ କୌଣସି ସ୍କୁଲ ଯାଇନଥିଲେ, ମାତ୍ର ଦ୍ୱିତୀୟ, ତୃତୀୟ, ଏମିତି ଚତୁର୍ଥ ଯାଇକରି ସେମାନେ ରହିଯାଇଥିଲେ। କିନ୍ତୁ ସେମାନେ କ'ଣ ଜୀବନ ତାଙ୍କର ବ୍ୟତୀତ ହେଲାନି କି? ସେମାନେ କ'ଣ ଭଲ ଭଲ ପୋଷ୍ଟରେ କାମ କରୁନାହାନ୍ତି କି? ଭଲ ପୋଷ୍ଟରେ ଅବଶ୍ୟ କାମ କରୁଛନ୍ତି। ତ ପ୍ରଥମ ଗୁରୁ ହେଉଛି ଆମ କ'ଣ? ସମୟ। ସମୟ ଅନୁସାରେ ଆମେ ଧୀରେ ଧୀରେ ଲୋକମାନଙ୍କୁ ଦେଖିକିରି ଆମେ ଶିଖିପାରିବା। ଗୋପାଳ ଥିଲା ସେଥିରେ ପାରଙ୍ଗମ। ରୋଷେଇଆର ରୋଷେଇ ଦେଖିକିରି ସେ ରୋଷେଇ ଶିଖିଥିଲା। ଠିକ୍ ସେମିତି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ ଦେଖି ସିଏ ବ୍ୟବସାୟ ଶିଖିଥିଲା। ଗୋପାଳ ପାଇଁ ମହାଜନରେ ଗାଁ ଘର ତୋଳିଦେଲେ। ଏତେ ଗୋପାଳ ବାବୁଙ୍କର ବିଶ୍ୱାସ ଭାଜନ ହେଲା, ଏତେ ସେ ଭଲ କାମ କରୁଥିଲା ଯେ ତା'ର ଭଲ ଭଲ ପାଇବାରେ ଗୋପାଳର ଏତେ ଭଲ ମାନେ କାମ ଦେଖି, ରେସପେକ୍ଟ ଦେଖି ସେ ଗୋପାଳ ପାଇଁ ଗୋଟେ ଘର ବନେଇଲେ, ତା'ର ବିବାହ କରାଇଦେଲେ, ତା ପାଇଁ ଗୋଟେ ତାଲୁକ ମଧ୍ୟ କିଣିଦେଲେ। ତାଲୁକର ଅର୍ଥ ଗୋଟେ ବହୁତ ବଡ଼, ବହୁତ ବଡ଼ ଗାଁ। ଠିକ୍ ଅଛି, ଛୋଟ ଛୋଟ ବହୁତ ଗୁଡ଼ାଏ ଗାଁର ଗୋଟେ ସମ୍ମିଶ୍ରଣ। ଏମାନଙ୍କର ଯେଉଁ ଜମିଦାରୀଟି କାହା ହାତରେ ରହିଲା? ଗୋପାଳ ହାତରେ ରହିଲା। ତାକୁ ତାଲୁକ ବୋଲି କୁହାଯାଏ। ସେଠି ଗୋପାଳଙ୍କ ଏକମାତ୍ର ପୁଅ ରାଜୀବ ଲୋଚନ ଅବଧାନଙ୍କ ପାଖରେ ପାଠ ପଢ଼ିଥିବା ବେଳେ ତା'ର ଦୁଷ୍ଟାମି ସମ୍ପର୍କରେ ସୂଚନା ଦିଅନ୍ତି ରାଜୀବଙ୍କର ମା। ତ ଇଏ ରହୁଥିଲା କଲିକତାରେ। କଲିକତାରେ ରହୁଥିଲା କିଏ? ଗୋପାଳ। ଗାଁରେ ରହୁଥିଲା ରାଜୀବର, ଗୋପାଳର ସ୍ତ୍ରୀ ଏବଂ ଗୋପାଳର ପୁଅ ରାଜୀବ। ଗାଁରେ ରହି ସେ ଦୁଷ୍ଟ ହେଲାଣି। ମା କମ୍ପ୍ଲେନ୍ କଲେ, ଶିକ୍ଷକ ମଧ୍ୟ କମ୍ପ୍ଲେନ୍ କଲେ। ତ ସେ ଧରିକିରି ଚାଲିଲେ କଲିକତା। କଲିକତାରେ ପଢ଼େଇଲେ ଇଂରାଜୀ ପାଠ। ରାଜୀବର ପାଠପଢ଼ା ପ୍ରତି କୌଣସି ଆଗ୍ରହ ନଥିଲା। ଠିକ୍ ଅଛି, ସେ ବିଷୟରେ ବାପା ଜାଣିପାରିଲେନି। ସନ୍ନିପାତ ରୋଗରେ ଗୋପାଳର ମୃତ୍ୟୁ ଯେତେବେଳେ ହେଲା, ହେଲେ ସେଇଠୁ ଲାଇଫ୍ ତାର ପୁରା ଚେଞ୍ଜ ହେଇଗଲା, ମାନେ ଗଳ୍ପଟିର ପୁରା ମୋଡ଼ ବଦଳିଗଲା। ଏ ପର୍ଯ୍ୟନ୍ତ କ'ଣ ଗୋପାଳ ହିରୋ ଭଳିଆ ତୁମକୁ ଲାଗୁଥିଲା, କିନ୍ତୁ ଏଠି ପ୍ରକୃତରେ କ'ଣ ମାନେ ମେନ୍ ଭିଲେନ୍ କିଏ, ଏ ଟାଇପ୍ର ତୁମେ ସବୁ ଜାଣିପାରିବ। ଠିକ୍ ଅଛି। ମହାଜନ ବଳ ରାଜୀବ ଲୋଚନକୁ ଗଦିରେ ବସାଇ ତାର ଭବିଷ୍ୟତ ଗଢ଼ିବାକୁ ଚାହିଁଲେ, କିନ୍ତୁ ରାଜୀବ ସେଠି ତାର ଅପାରଗତାର ପରିଚୟ ଦେଲା। ବାପା ଯେତେ ଭଲ ବିଜନେସମ୍ୟାନ୍ ଥିଲା ଗୋପାଳ, ଠିକ୍ ଅଛି, ବିଜନେସ୍ ଭଲ ସମ୍ଭାଳି ପାରୁଥିଲା, ରାଜୀବ କିନ୍ତୁ ତାହା ନୁହଁ। କିନ୍ତୁ ଗୋପାଳର ବହୁତ ଇଚ୍ଛା ଥିଲା ପୁଅକୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ାଇବ, ତାର ନଲେଜ ବଢ଼ିବ, ଇଂରାଜୀ ବାବୁମାନଙ୍କ ସହିତ ଉଠା ଠିଆ ବସା ହେବ, ଠିକ୍ ଅଛି, ସେମାନଙ୍କ ସହିତ ବ୍ୟବସାୟ କରିବ, ବହୁତ ଗୁଡ଼ାଏ ଲାଭର ପରିମାଣ ବଢ଼ିବ। ବାପା ବହୁତ ଆଶା କରିଥିଲେ, କିନ୍ତୁ ପୁଅ ସେଥିରେ ଅପାରଗତାର ଯେତେବେଳେ ଦେଖେଇଲା, ସେତେବେଳେ ବାବୁ ବଳରାମ ବଳ ତାକୁ ଗାଁକୁ ପଠାଇଦେଲେ। ଗାଁକୁ ଯିବା ପରେ ରାଜୀବଙ୍କର ଇଂରାଜୀ ଶିକ୍ଷାର ଯେଉଁ କୁପ୍ରଭାବ ଦେଖାଯାଏ, ତାହା ତାଙ୍କ ପିତାଙ୍କ ମୃତ୍ୟୁର ଶୁଦ୍ଧି କାର୍ଯ୍ୟଠାରୁ ଆରମ୍ଭ କରି ଗାଁ ବେକାର ଯୁବକଙ୍କୁ କୁସଂସ୍କାର ଦୂର କରିବାର ଆହ୍ୱାନ ଓ ନିଜର ବିବାହ ପାଇଁ କନ୍ୟା ନିର୍ବାଚନ ଓ ବିବାହ ଆଦି କାର୍ଯ୍ୟରେ ବାରି ହୋଇପଡ଼େ। ଅର୍ଥାତ୍ ଏମିତି ସବୁ କାମ ଗୁଡ଼ାକ ସେ କଲା, ନିଜର ବାପାଙ୍କର ଶ୍ରାଦ୍ଧ ଠାରୁ ଆରମ୍ଭ କରି ବିବାହ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ସେ ନିଜ ମନ ମୁତାବକ କରିବାକୁ ଚାହିଁଲା, ଯାହାକି ଆମ ସଂସ୍କୃତିର ବିରୋଧ। ଆମ ସଂସ୍କୃତି ତାକୁ ବିରୋଧ କରେ, କିନ୍ତୁ ସେ ଇଂରାଜୀ ଶିକ୍ଷିତ, ଠିକ୍ ଅଛି, କନଭେଣ୍ଟ ସ୍କୁଲରେ ପଢ଼ିଥିଲା, ତ ସେଇ ଜିନିଷଟି ସିଏ ମୂର୍ଖ ଲୋକ, ଅନ୍ୟମାନଙ୍କୁ ମୂର୍ଖ କହୁଥିଲା ଆଉ ନିଜକୁ ଜ୍ଞାନୀ କହିକିରି ସବୁ କାମ ଗୁଡ଼ାକ କରୁଥିଲା। ଶେଷରେ ପୁଅ ବୋହୂଙ୍କର ବ୍ୟବହାର ସହି ନପାରି ମା ମଧ୍ୟ ଘର ଛାଡ଼ି ଚାଲିଗଲେ। ରାଜୀବ ଲୋଚନ ତାଙ୍କ ପତ୍ନୀ ସହ ଆସାମ ଚାଲିଯାଇ ଚାକିରି କରିଛନ୍ତି। ତାହା ଗୋଟେ ହେଉଛି ଗଳ୍ପଟିର କଥାବସ୍ତୁ। ପରବର୍ତ୍ତୀ ଟାଇମ୍ରେ ରାଜୀବ ଏବଂ ତାଙ୍କର ନୂଆ ବୋହୂ, କଲିକତାରୁ ଯେଉଁ ନୂଆ ବୋହୂ ଆଣିଥିଲେ, ସେମାନେ ମଧ୍ୟ ଗାଁ ଲୋକମାନଙ୍କ ସହିତ ଗାଁରେ ସେମାନେ ରହିପାରିଲେ ନାହିଁ। ପୁଣି ଥରେ ଚାଲିଗଲେ ଆସାମ। ଆସାମରେ କିଏ ଥିଲା ନା ଆଙ୍କର ଝିଅଟିର ବାପା ମାଆଙ୍କର, ଅର୍ଥାତ୍ ରାଜୀବର ଶାଶୁ ଶ୍ୱଶୁର ଘର। ଉକ୍ତ ଗଳ୍ପରେ ଗାଳ୍ପିକ ରାଜୀବ ଲୋଚନଙ୍କ ଚରିତ୍ର ମାଧ୍ୟମରେ ନବ୍ୟ ଶିକ୍ଷିତ ଓ ଇଂରାଜୀ ଶିକ୍ଷାର କୁପରିଣାମକୁ ବ୍ୟଙ୍ଗ କରିଛନ୍ତି। ଦେଖ, ସବୁ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାମାନେ ନିଜ ସଂସ୍କୃତିକୁ ଭୁଲି ଯାଆନ୍ତି, ତାହା ଏଠି କୁହାଯାଇନି। ଯେଉଁମାନେ ଇଂରାଜୀ ଶିକ୍ଷା ପାଇବା ପରେ ନିଜର ସଂସ୍କୃତି, ନିଜର ସମାଜ ଏମାନଙ୍କୁ ଅଟ୍ଟହାସ୍ୟ କରନ୍ତି, ସେମାନଙ୍କ ପାଇଁ ଅଟ୍ଟହାସ୍ୟ ହେଉଛି ଏ ପାଠ। ସେମାନଙ୍କୁ ଅଟ୍ଟହାସ୍ୟ କରିବାଟା ଏ ପାଠର ମୂଳ ଲକ୍ଷ୍ୟ ଯେ ସେଗୁଡ଼ାକ ଜାଣିବା ପରେ ଯେଉଁ ଯୁବକ ଯୁବତୀମାନେ ଇଂରାଜୀ ପାଠ ପଢ଼ୁଛନ୍ତି ଆଉ ପଢ଼ିକିରି ସେମାନଙ୍କର ଆଟିଟ୍ୟୁଡ଼ଟି ଗୋଟେ ରହିଥାଏ ଯେ ଆମର ସମାଜକୁ ବ୍ୟଙ୍ଗ, ଆମର ସମାଜ, ଆମର ସଂସ୍କୃତିକୁ ବ୍ୟଙ୍ଗ କରିବା, ଅଟ୍ଟହାସ୍ୟ କରିବା, ସେମାନଙ୍କ ମୁହଁରେ ଇଏ ହେଉଛି ବଡ଼ ଗୋଟେ ତାମଚା। ଠିକ୍ ଅଛି ପିଲାମାନେ, ତ ଟୋଟାଲ୍ ଓଭରାଲ୍ ତ ଆମେ ପଢ଼ିଲେ। ନେକ୍ସଟ ଟାଇମ୍ ଆମେ ପାଠଟିକୁ ଟିକେ ଅଧିକ ସମୟ ଲାଗିବ, ଦେଖିପାରୁଛ କେତେ ପେଜ୍ ଅଛି ଅଧିକ, ବହୁତ ବଡ଼ ପାଠଟି। ଚେଷ୍ଟା କରିବା ଗୋଟେ ଥରେ ସରିବା ପାଇଁ, କାହିଁକିନା ଯେଉଁ ଗଳ୍ପର ଯେଉଁ ଷ୍ଟୋରିଟି ରହିଛି ପିଲାମାନେ, ଆରମ୍ଭରୁ ଶେଷ କରିଦେବ ବୋଲେ ତୁମକୁ ବେଷ୍ଟ ଲାଗିବ। 30 ମିନିଟ୍ରେ ସରିବନି, 30 ମିନିଟ୍ରେ ପିଲାମାନେ କ୍ଲାସ୍ଟି ସରିବନି, 1 ଆୱାରରେ ବି କ୍ଲାସ୍ଟି ସରିବନି। ପାଖାପାଖି 1 ଆଣ୍ଡ 30 ମିନିଟ୍ ତୁମକୁ ତ ଲାଗିବ, ଦେଢ଼ ଘଣ୍ଟା ପାଖାପାଖି ଲାଗିବ ଭାବୁଛି ମୁଁ ପାଠଟି ପୁରା ସରିବା ପାଇଁ। ଆଉ ତୁମକୁ ବେଷ୍ଟ ଲାଗିବ ପାଠଟି ଯଦି ଆରମ୍ଭରୁ ଶେଷ ଯଦି ପଢ଼ାଯାଏ। ତୁମେ ଯଦି ପେସେନ୍ସ ଧରିକିରି 1 ଆଣ୍ଡ 30 ମିନିଟ୍ ବସିପାରିଲ, ଠିକ୍ ଅଛି, 1 ଘଣ୍ଟା 30 ମିନିଟ୍ କିମ୍ବା ପାଖାପାଖି 2 ଘଣ୍ଟା ବି ଭାବିଦିଅ, ତୁମମାନଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି ପାଠଟା କେତେ ସ୍ପିଡ଼ ହେବ, କମେଣ୍ଟ ସେକ୍ସନରେ କେମିତି କମେଣ୍ଟ କରୁଛ। ଠିକ୍ ଅଛି, ତ ମୁଁ କହୁଛି 2 ଘଣ୍ଟା ପଛେ ଲାଗୁ, ଷ୍ଟୋରିଟି ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଶୁଣିଦେବ, ତୁମକୁ ପାଠଟି ପୁରା ତ ମନେ ରହିଯିବ। ଦେଖିବ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ପଚାରୁ ପଚାରୁ ଆନ୍ସର୍ ଗୁଡ଼ାକ ତୁମ ମନରେ ଥିବ, ତୁମ ଜିଭ ଅଗରେ ଥିବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ପିଲାମାନେ ଏଠି ଏଣ୍ଡ କରୁଛି। କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ ଯେ ନେକ୍ସଟ ଟାଇମ୍ କ୍ଲାସ୍ଟି 2 ଘଣ୍ଟାର କରିବା, ଯଦି ସମସ୍ତେ ଲାଇଭ୍ ରହିବ, ସମସ୍ତେ ଇଣ୍ଟରେଷ୍ଟେଡ଼, ଅଧାରୁ କ୍ଲାସ୍ ଛାଡ଼ି କିଏ ଯିବନି, ବହୁତ ଇଣ୍ଟରେଷ୍ଟିଂ ଲାଗିବ ପାଠଟି। ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପରେ ପଢ଼ିବା, ସମସ୍ତେ ୟେସ୍ କର। ଠିକ୍ ଅଛି, ଆଉ ଯେଉଁ ଆମେ ତୁମକୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଆଗଲା ଫକୀରମୋହନ ସେନାପତିଙ୍କ ବିଷୟରେ, କିଛି ଲେଖିକିରି ଆସି ଲେଖିକିରି ଜଣାଇବ, ଲେଖିବ। ଠିକ୍ ଅଛି, thank you.